ସାରଳା ଭାଷା ସମ୍ପର୍କିତ ଖବର। ଆସନ୍ତା ଜାନୁଆରୀ ମାସରେ ଏମ୍ବିସି ଟିଭି ଆନୁକୂଲ୍ୟରେ ଅନୁଷ୍ଠିତ ହେବାକୁ ଯାଉଛି ସାରଳା ବିଶ୍ୱଭାଷା ସମ୍ମିଳନୀ। ଏ ସମ୍ମିଳନୀ ସମ୍ପର୍କରେ ଆଲୋଚନା ପାଇଁ ଆମେ ଭେଟିଥିଲୁ ଚଳଚ୍ଚିତ୍ର ନିର୍ଦ୍ଦେଶକ, ସଂଳାପ ଲେଖକ ତଥା ଓଡ଼ିଆ ଅଧ୍ୟାପକ ଡକ୍ଟର ଦେବାନନ୍ଦ ଦାସ। ଆସନ୍ତୁ ଶୁଣିବା ବିଶ୍ୱଭାଷା ସମ୍ମିଳନୀ ସମ୍ପର୍କରେ ତାଙ୍କର ବାର୍ତ୍ତା କ'ଣ ରହିଛି।
ସାରଳା ବିଶ୍ୱଭାଷା ସମ୍ମିଳନୀ ଏମ୍ବିସି ପକ୍ଷରୁ ଯେଉଁ ହେଉଛି, ସେ ଅବସରରେ ଆଜି ଆମେ ଭେଟୁଛୁ ଆମ ଷ୍ଟୁଡ଼ିଓରେ ଡକ୍ଟର ଦେବାନନ୍ଦ ଦାସ, ଜଣେ ନାଟ୍ୟକାର, ଚଳଚ୍ଚିତ୍ର ନିର୍ଦ୍ଦେଶକ, ବହୁ ନାଟକର ରଚୟିତା ଏବଂ ଆସିଷ୍ଟାଣ୍ଟ ପ୍ରଫେସର ଅଫ୍ ଓଡ଼ିଆ। ତାଙ୍କୁ ଆମେ ଭେଟିବା ଏବଂ ସ୍ୱାଗତ ଜଣାଇବା। ଆଉ ତାଙ୍କ ସମ୍ପର୍କରେ ସେ ଯେଉଁ ଦୁର୍ଯ୍ୟୋଧନର ଚରିତ୍ରକୁ ନିଭେଇଛନ୍ତି ତାଙ୍କ ନାଟକ କୌରବରେ, ଯେଉଁ ସୋସିଆଲ ଟ୍ରାନ୍ସଫର୍ମେସନର କଥା କହିଛନ୍ତି, ବାର୍ତ୍ତା ଦେଇଛନ୍ତି, ବ୍ୟାସଦେବଙ୍କ ରଚିତ ମହାଭାରତଠୁ ଭିନ୍ନ ସାରଳା ଦାସଙ୍କ ମହାଭାରତର ଯେଉଁ ରଚନା କରିଛନ୍ତି ସାରଳା ଦାସ ଦୁର୍ଯ୍ୟୋଧନଙ୍କ ଚରିତ୍ର, ସେ ସୋସିଆଲ ଟ୍ରାନ୍ସଫର୍ମେସନକୁ କିପରି ସେ ଦୃଷ୍ଟିଭଙ୍ଗୀରେ ଦେଖିଛନ୍ତି, ଆମେ ଆସନ୍ତୁ ତାଙ୍କ ନାଟକ କୌରବରୁ କିଛି ଅଂଶ ଜାଣିବା।
ନମସ୍କାର ଦର୍ଶକ ବନ୍ଧୁ। ନାଟକ କୌରବ ମୋର ଅନ୍ଧକାର ସ୍ୱର ନାଟକ ସଂକଳନର ଏକ ପ୍ରମୁଖ ନାଟକ, ଯାହା 1994 ମସିହାରେ ପ୍ରକାଶ ପାଇଥିଲା ଏବଂ ଓଡ଼ିଶାର ବିଭିନ୍ନ ସ୍ଥାନରେ ମଧ୍ୟ ପ୍ରଦର୍ଶିତ ହେଇଛି। ଯେଉଁ ନାଟକ ଭିତରେ ମୁଁ ଦେଖେଇଛି ଦୁର୍ଯ୍ୟୋଧନ ପ୍ରତିନାୟକ ନୁହେଁ ବରଂ ନାୟକ, ଯାହା ସଂସ୍କୃତ ମହାଭାରତ ଅବଲମ୍ବନରେ ନୁହେଁ ବରଂ ସାରଳାଙ୍କ ମହାଭାରତ ଅବଲମ୍ବନରେ ରଚିତ କରାଯାଇଛି। ବିଶେଷ କରି ଦୁର୍ଯ୍ୟୋଧନକୁ ମୁଁ ଦେଖେଇଛି ଆମ ସମୟର ଗୋଟେ ରକ୍ତ ମାଂସଧାରୀ ମଣିଷ, ଯିଏ ଆମମାନଙ୍କ ଭିତରେ ବଞ୍ଚିଛି, ଯାହା ଭିତରେ ଗୋଟେ ଭାଇ ଅଛି, ଯାହା ଭିତରେ ଗୋଟେ ପିତା ଅଛି, ଯାହା ଭିତରେ ଗୋଟେ ବନ୍ଧୁ ଅଛି, ଯାହା ଭିତରେ ଜଣେ ଶିଷ୍ୟ ଅଛି ଏବଂ ବିଶେଷ କରି ଏକ ଅଖଣ୍ଡ ଭାରତବର୍ଷର ସ୍ୱପ୍ନ ଦେଖୁଥିବା ସେ ଏକ ସଂଗ୍ରାମୀ କହିଲେ ଅତ୍ୟୁକ୍ତି ହେବ ନାହିଁ।
ଯେ ଏକ ନୂଆ କଥା ସେ କହିଛନ୍ତି, ବହୁତ ଧନ୍ୟବାଦ। ବିଭିନ୍ନ ଦିଗରୁ ଏସବୁ ବିଷୟରେ ଆଲୋଚନା ହେବା ଦରକାର ସାରଳା ଦାସଙ୍କ ମହାଭାରତକୁ। ଏବଂ ସାରଳା ଦାସଙ୍କର ଗୋଟେ ବଡ଼ ଦିଗ ହେଉଛି ଯେ ଲୋକକଥା। ଇଏ ଲୋକକଥାକୁ ଯଦି ଆମେ ଦେଖିବା ଯେ ଯେଉଁ ସାରଳା ଦାସ ହେଉଛନ୍ତି ଆଦ୍ୟ ଓଡ଼ିଆ କବି, ଆଦିକବି, ଏବଂ କ୍ଲାସିକାଲ ଫେଜ୍ର ଯଦି ଲାଷ୍ଟ କବି ଦେଖିବା ରାଧାନାଥ ରାୟଙ୍କୁ, ସେ ବି ମଧ୍ୟ ଉଷା କାବ୍ୟର ଲୋକକଥାକୁ ଆଣିକି ଥୋଇଛନ୍ତି। ଆପଣ କ'ଣ ଦେଖୁଛନ୍ତି ଏ ଷ୍ଟ୍ରକ୍ଚରରେ, ଇଏ ମାନେ ତାଙ୍କ କବିତାରେ କ'ଣ ଡିଫରେନ୍ସ ରହିଛି? ଏସବୁ କାଳଜୟୀ କବିତା ଯଦିଓ କ'ଣ ଡିଫରେନ୍ସ ରହିଛି ସାରଳା ଦାସ ଏବଂ ରାଧାନାଥ ରାୟଙ୍କ ମଧ୍ୟରେ?
ସାରଳା ଦାସଙ୍କ ସମୟ ପ୍ରକୃତରେ ଓଡ଼ିଆ ଭାଷାକୁ ଜାତୀୟ ମାନ୍ୟତା ସ୍ତରରେ ପହଞ୍ଚାଇବାର ହେଉଛି ଗୋଟେ ସମୟ। ତାଙ୍କ ପୂର୍ବରୁ ପ୍ରାୟତଃ ଓଡ଼ିଆ ଭାଷାରେ ହେଉଛି ସାହିତ୍ୟ ଯାହା ଥିଲା ତାହା ହେଉଛି ବିଭାଷ ଭାବରେ ପରିଣତ ଥିଲା ବା ସେମିତି ସିଧାସଳଖ ଭାବରେ ମଧ୍ୟ ହେଉଛି ଆମେ ଭାଷାଟିକୁ ପ୍ରୟୋଗ କରିପାରିନଥିଲୁ। ତେଣୁ ଆମେ ସାରଳା ଦାସଙ୍କୁ ସେ ସମୟର ରେନେସାଁର ପ୍ରବର୍ତ୍ତକ ଭାବରେ ଗ୍ରହଣ କରିପାରିବା। ଏବଂ ଯେଉଁ କ୍ଲାସିକାଲ ଯୁଗ କଥା ଆପଣ କହିଲେ, କ୍ଲାସିକାଲ ଯୁଗରେ ରାଧାନାଥ ମଧ୍ୟ ହେଉଛନ୍ତି ରେନେସାଁର ପ୍ରବର୍ତ୍ତକ ଏବଂ ଉଭୟଙ୍କ ସାହିତ୍ୟ ଭିତରେ ଲୋକ ସାହିତ୍ୟର ପ୍ରଭାବ ହେଉଛି ରହିଛି। ଆପଣ ଯେଉଁ ଡିଫରେନ୍ସ କଥା କହିଲେ, ଡିଫରେନ୍ସ ହେଉଛି ଏଇଆ ଯେ ରାଧାନାଥଙ୍କ କାବ୍ୟ ପରବର୍ତ୍ତୀ ଲୋକ ସାହିତ୍ୟ ଭିତରୁ ହେଉଛି ଆସିଛି। ଉଷା କାବ୍ୟ ଯେଉଁ କହିଲେ, ଉଷା କାବ୍ୟ ହେଉଛି ଲୋକ ସାହିତ୍ୟ ଭିତରୁ ହେଉଛି ସେ ତା'ର ଜିଷ୍ଟଟାକୁ ଗ୍ରହଣ କଲେ ଏବଂ ଲୋକ ସାହିତ୍ୟରୁ ଇଏ ଆଧୁନିକ ସାହିତ୍ୟରେ ରୂପାନ୍ତରିତ କଲେ। କିନ୍ତୁ ସାରଳାଙ୍କ କ୍ଷେତ୍ରରେ ଆମେ ଦେଖୁଛେ ଯେ ସାରଳାଙ୍କ ସାହିତ୍ୟ ବହୁ ଭାବରେ ଲୋକ ସାହିତ୍ୟକୁ ମଧ୍ୟ ହେଉଛି ପ୍ରଭାବିତ କରିଦେଇଛି।
ବହୁତ ବଢ଼ିଆ କମ୍ପାରିଜନ୍ କଲେ ଯେ ଆପଣ କେମିତି ଦେଖିବେ ଯେ ସାରଳା ଦାସଙ୍କର ନାଟକୀୟତା ଏବଂ ମହାଭାରତରେ ଏବଂ ପ୍ରେଜେଣ୍ଟ କଣ୍ଟେକ୍ସଟରେ ସେଗୁଡ଼ା କେମିତି ରିଫ୍ଲେକ୍ଟ ହେଇଛି ତାଙ୍କର ନାଟକୀୟ ଶୈଳୀର କାବ୍ୟର ପଙ୍କ୍ତି ଗୁଡ଼ିକ?
ଦେଖନ୍ତୁ, ସାରଳା ନିଶ୍ଚିତ ଭାବରେ ଏକ ଅନନ୍ୟ ସାହିତ୍ୟିକ ଏବଂ ମୋର ମଧ୍ୟ ହେଉଛି, ମୁଁ ଭାବେ, ମାନେ ମୋର ବ୍ୟକ୍ତିଗତ ମତ, ବ୍ୟାସ ଯାହା କରିପାରି ନାହାନ୍ତି ସାରଳା ତାହା କରିକି ଦେଖାଇ ଦେଇଛନ୍ତି। ଆମେ ଯଦି ଓଡ଼ିଆ ସାହିତ୍ୟକୁ ତର୍ଜମା କରିବା, ଓଡ଼ିଆ ସାହିତ୍ୟକୁ ଆଲୋଚନା କରିବା, ସାରଳା ସାହିତ୍ୟ ଏପର୍ଯ୍ୟନ୍ତ ମଧ୍ୟ ବହୁବିଧ ସାହିତ୍ୟିକମାନଙ୍କୁ ପ୍ରଭାବିତ କରୁଛି, ତାଙ୍କ ଉପରେ ପ୍ରଭାବ ପକାଉଛି ଏବଂ ତାକୁ ଭିତ୍ତି କରି ସେ ସାହିତ୍ୟ ରଚନା କରୁଛନ୍ତି ଏବଂ ଅତି ନାଟକୀୟ ଭାବରେ ହେଉଛି ତାହା ମଧ୍ୟ ପ୍ରକାଶିତ ହେଉଛି।
ସାରଳା ଦାସଙ୍କର ମହାଭାରତ ଆଜି ବି ପ୍ରାସଙ୍ଗିକ, ଏଇ କଥା ଆପଣଙ୍କ କଥାର ନିଷ୍କର୍ଷ ଯାହା ଜଣାପଡ଼ୁଛି। ଆପଣଙ୍କର ଶେଷ ବାର୍ତ୍ତା କ'ଣ ଯେ ସାରଳା ବିଶ୍ୱଭାଷା ସମ୍ମିଳନୀ ଜାନୁଆରୀ 11 ତାରିଖ ପଦଯାତ୍ରା, ବିଶ୍ୱ ପଦଯାତ୍ରା ଏବଂ 12, 13, 14 3 ଦିନ ଧରି ଯେଉଁ ହେବ ଭାଷାତାତ୍ତ୍ୱିକ ଆଲୋଚନା, ଆପଣଙ୍କର କ'ଣ ବାର୍ତ୍ତା ରହିବ ଏଭଳି କାର୍ଯ୍ୟକ୍ରମକୁ ଏମ୍ବିସି ଟିଭିର?
ଏମ୍ବିସି ଟିଭିର ଏହି ଅଭିନବ ପ୍ରୟାସ ପାଇଁ ମୁଁ ସେମାନଙ୍କ ପାଖରେ ପ୍ରଥମେ କୃତଜ୍ଞତା ଏବଂ ଧନ୍ୟବାଦ ଜଣାଉଛି। ସାହିତ୍ୟକୁ ନେଇ ପ୍ରାୟତଃ ଆମର ଓଡ଼ିଶାରେ ଚ୍ୟାନେଲ ଗୁଡ଼ାକ ଭିତରେ ହେଉଛି ଏମିତି କୌଣସି କାର୍ଯ୍ୟକ୍ରମ ହେଇନଥିଲା, ଯାହା ପ୍ରଥମ ଥର ପାଇଁ ଅନୁଷ୍ଠିତ ହେଉଛି ଏବଂ ବିଶେଷ କରି ଓଡ଼ିଆ ଭାଷାର, ଓଡ଼ିଆ ସାହିତ୍ୟର ଆଦି ସାହିତ୍ୟକାର ସାରଳାଙ୍କ ଉପରେ ଏହା ହେଉଥିବାରୁ ନିଶ୍ଚିତ ହେଉଛି ଏହା ଗର୍ବର କଥା। ସାରଳା ମହାଭାରତର, ସାରଳା ସାହିତ୍ୟର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ଶାସ୍ତ୍ରୀୟ ମାନ୍ୟତା ପ୍ରାପ୍ତ ଓଡ଼ିଆ ଭାଷା ପାଇଁ। ଯେଉଁ 6ଟି ଭାଷା ହେଉଛି ଆମ ଓଡ଼ିଶା ଭାରତରେ ରହିଛି, ତା ଭିତରୁ ଓଡ଼ିଆ ହେଉଛି ଅନ୍ୟତମ ଏବଂ ଏଥିପାଇଁ ହେଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି ସାରଳା ମହାଭାରତର। ତେଣୁ ସାରଳା ମହାଭାରତକୁ ପୁଣି ଲୋକଲୋଚନକୁ ହେଉଛି ଆଣି ଲୋକଲୋଚନରେ ହେଉଛି ପୁଣି ତାକୁ ପ୍ରକାଶିତ କରି ଛାତ୍ର ଗବେଷକ ମାନଙ୍କ ପାଖରେ ହେଉଛି ତାକୁ ପହଞ୍ଚାଇବା ପାଇଁ ଏଇ ଯେଉଁ ଅଭିନବ ପ୍ରୟାସ, ନିଶ୍ଚିତ ଭାବରେ ଇଏ ଗର୍ବର କଥା, ଗୌରବର କଥା ଏବଂ ଏଥିପାଇଁ ମୁଁ ଏମ୍ବିସି ଟିଭି ପାଖରେ କୃତଜ୍ଞତା ଜ୍ଞାପନ କରୁଛି ଏବଂ ତତ୍ସହିତ ହେଉଛି ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଏ ପ୍ରୟାସ ସଫଳ ହେଉ ଏବଂ ଅନ୍ୟାନ୍ୟ ସାହିତ୍ୟମାନଙ୍କୁ ନେଇ ପରବର୍ତ୍ତୀ ସମୟରେ ଏମ୍ବିସି ଟିଭି ମଧ୍ୟ ଏଇଭଳି ଅଭିନବ ପରିକଳ୍ପନା ତାର ତିଆରି କରୁ।
ଧନ୍ୟବାଦ ଡକ୍ଟର ଦେବାନନ୍ଦ ଦାସ, ଚଳଚ୍ଚିତ୍ର ନିର୍ଦ୍ଦେଶକ ଏବଂ ସଂଳାପ ଲେଖକ। ଏମ୍ବିସି ପକ୍ଷରୁ ଧନ୍ୟବାଦ ଦେଉଛୁ ଆମ ସହ କେଇ ମୁହୂର୍ତ୍ତ ସମୟ ବିତାଇଥିବାରୁ। ଧନ୍ୟବାଦ।
ନମସ୍କାର।